ଆମେ କହିଲୁ ଆମେ।
ମୋର ଉପରେ ଘର ମୋ ବାବା ମା।
ଶୋଇଲା ବେଳକୁ ପୂଜା 3ଟା ହେଇଯାଉଛି। ସେ ଟାଇମ୍ରେ କେମିତି ହଁ ସ୍କୁଲ ପତ୍ରେଲୁ।
ତମେ ସେ ଭିତରେ ଶୋଇଥିଲ କି?
ହୁଁ।
ଶୋଇଥିଲା ସେ। ଆଜ୍ଞା, କଳା ସ୍କୁଟି ଆପଣଙ୍କର?
ଆମେ କହିଲୁ ଆମେ।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ଡି ଭରତ କୁମାର।
କେମିତି ସବୁ ଜଳିଗଲା ଆଜ୍ଞା?
ଏଇଟା କ'ଣ ଆକ୍ସିଡେଣ୍ଟ ହେଇଥିବ କ'ଣ ଜଣା ନାହିଁ। ମିଡ଼ ନାଇଟ୍ରେ ତ ହେଲା, ସବୁ ଗାଡ଼ି ଯାକ ନିଆଁ ଲାଗିଲା। ଗୋଟେ ଗାଡ଼ି ଫାଷ୍ଟ ଲାଗିଥିଲା, ସେଠୁ ସ୍ପ୍ରେଡ଼ ହେଇଗଲା। ଆଉ ଏଇଟା ଆମେ ତ କିଛି କରିପାରିଲୁନି, କାହିଁକି କହିଲେ ବହୁତ ସେତେବେଳକୁ ଆମେ ଜାଣିଲା ଭିତରେ ସବୁ ପୁରା ନିଆଁ ଲାଗିଯାଇଥିଲା, କିଛି କରିହେଲା ନାହିଁ। ଫାୟାର ବ୍ରିଗେଡ଼ ବାଲାକୁ ଡକା ହେଇକି ତାଙ୍କେ ଏକା କଲେ।
କେତେଟା
ବାଇକ୍ ଅଛି 12ଟା ଆଉ ଅଟୋ ଗୋଟେ ଅଛି, ଅଲଗା ଘର ଅଛି।
ହୁଁ। ତ ଏଇଟା କିଏ କେମିତି ଥାଇପାରେ? କିଏ ଲଗାଇ ଥାଇପାରନ୍ତି ନା?
ସେଇଟା ତ ଆମେ କହିପାରିବୁନି ଆଜ୍ଞା। ଆଉ ଆମେ ତ ଶୋଇଥିଲୁ, ମିଡ଼ ନାଇଟ୍ରେ ହେଲା।
କେତେବେଳେ ଜଳିଲା?
ରାତି 2ଟା ଅଧରୁ 3ଟା ଭିତରେ ହେଇଛି ଆଜ୍ଞା।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।